Highlight such prevailing issues in society in the upcoming years. Thank you, jury, for your valuable participation and contribution. Thank you, participants. I appreciate the time and effort you have spent on Ignite 2018. Our associate sponsors, Bharat Petroleum Corporation Limited and Oil India Limited, for their generous and continuous support. Thank you.
ସବୁ ଲୋକମାନେ କହିଲେ ଯେ ପଢ଼ିପାରିବ। ସେତେବେଳେ ଆମ ଟାଇମ୍ରେ 20,000 25,000 ହେଇଯାଉଥିଲା, ଅବିକା 2 ଲକ୍ଷ ଟଙ୍କା ଦରକାର। ଜାଣିଲ, ମୋତେ ଏମିତି ଡରେଇଲେ ସବୁ। ଆଉ କହିଲେ ଯେ ହଁ, ପୁଅ ଦୁଇଟାକୁ ତ ପଢ଼ି ପାଇଲାନି, ଆଉ ଝିଅକୁ ଏତେ ପଢ଼ା ହେଉଛି, ଏତେ ଟ୍ରେନିଂ ଦିଆହେଉଛି। ଏମିତି ସବୁ ଲୋକ ଚିଲେଇକି ଦାଣ୍ଡରେ ଘାଟରେ ସବୁଆଡ଼େ କହିଲେ ମୋତେ। ତଥାପି ସେ କଥା ମୁଁ ଶୁଣିବାକୁ ଚାହିଁଲି। ମୋ ଝିଅର ଇଚ୍ଛା ଯାହା, ମୁଁ ସେଇଟାକୁ ସଫଳ କଲି। ଏଇଭଳିଆ ଝିଅକୁ ନ୍ୟାସନାଲ୍ ଟ୍ରେନିଂ ଛାଡ଼ିଲି।
ବାବା ତ ମୋ ପାଇଁ ବହୁତ କଷ୍ଟ କରିଛନ୍ତି। ପାଠ ମେଟ୍ରିକ୍ ଯାଏଁ ତ ମୁଁ ଆମର ଗାଁ ସ୍କୁଲରେ ପଢ଼ିଥିଲି। ତାପରେ ଯେତେବେଳେ +2 ପଢ଼ିବା ପାଇଁ ହେଲା, ତ ଆମ କଲେଜଟା ଟିକେ ବହୁତ
ସେଇଥିରେ ମଧ୍ୟ ଆଉ ଭୟ ନାହିଁ, ସେଇଥିରୁ ମଧ୍ୟ ଗଲି। ଏଇଭଳି ତାମାନେ ବହୁତ, ତାମାନେ ମୁଁ କିଛି ହାତୀକି ମଧ୍ୟ ବି ଡର ଭୟ ନାହିଁ, କିଛି ନାହିଁ। ଖାଲି ସେଇ ପ୍ରଭୁଙ୍କୁ ଖାଲି ଡାକି ଦେଇକି ମୁଁ ଯାଏ, ଆଉ ମୋତେ ପ୍ରଭୁ କୁଶଳ ନେଇକି ପହଞ୍ଚାଏ ଝିଅ ପାଖରେ ଦେଇକି।
ଆକ୍ଚୁଆଲି ଆମର ଏଇ ବର୍ଷ ଇଗ୍ନାଇଟ୍ 2018ର ଥିମ୍ ଥିଲା ବେଟି ବଚାଓ ବେଟି ପଢ଼ାଓ। ଆମ ପାଖେ ଯେତିକି ବି ଏଣ୍ଟ୍ରିଜ୍ ଆସିଥିଲା, to be very honest, we were highly disappointed because ଯେମିତି ପ୍ରକାର ଏଣ୍ଟ୍ରିଜ୍ ଆମେ ଏକ୍ସପେକ୍ଟ କରୁଥିଲୁ, କାହିଁକି ଥିମ୍ ବି ବହୁତ ହି ବର୍ଣ୍ଣିଂ ଟପିକ୍ଟା କି ବେଟି ବଚାଓ ବେଟି ପଢ଼ାଓ। ସ୍ପେଶାଲି ଏଇ ଟାଇମ୍ରେ ଯେତେବେଳେ ଆମେ କଣ୍ଟିନ୍ୟୁଅସଲି ଶୁଣୁଛେ ବହୁତ ଗୁଡ଼ିଏ ରେପ୍ କେସେସ୍ ହେଲା, କ୍ରାଇମ୍ ଏଗେନଷ୍ଟ ଓମେନ୍, ଆଟ୍ରୋସିଟିଜ୍, ତ ଆମ ଭିତରେ ଏଇଟା ବହୁତ ଏକ୍ସପେକ୍ଟେସନ୍ ଥିଲା କି ବହୁତ ଭଲ କ୍ୱାଲିଟିର ଫିଲ୍ମସ୍ ଆସିବ। ସେଥିପାଇଁ କି ଆମେ ଗୋଟେ ଲ୍ୟୁଅର୍ କରିବା ପାଇଁ କି ଆମ ଫିଲ୍ମ ମେକର୍ସକୁ ଗୋଟେ ବଡ଼ ଆମାଉଣ୍ଟର ବି ପ୍ରାଇସ୍ ରଖିଥିଲୁ, 50,000। ବଟ୍ ଅନଫର୍ଚୁନେଟଲି ଆମକୁ ସେମିତି ରେସ୍ପନ୍ସ ମିଳିଲାନି। ବଟ୍ ଆଉଟ୍ ଅଫ୍ ଯେତିକି ବି ରେସ୍ପନ୍ସ ଥିଲା, ତା ଭିତରୁ କିଛିଟା ଆମର ଯେଉଁ ସିଲେକ୍ସନ୍ କମିଟି ଫାଇନାଲ୍ କରିଥିଲେ, ତା ଭିତରୁ ଆମ ଜୁରି ଥିଲେ Mister Sampat Mohapatra, senior journalist, and Sandeep Sahu, ଆଉ budding filmmaker Amartya Bhattacharya. He is a national award winning filmmaker.
କିଏ ୱିନର ହେଲେ, କାହାକୁ ରନର୍ସ ଅପ୍, କେତୋଟି ଫିଲ୍ମକୁ ଚୟନ କରିଥିଲେ, କ'ଣ କ'ଣ ପୁରସ୍କାର?
ଆମର ବେଷ୍ଟ ଫିଲ୍ମ ଆୱାର୍ଡ଼ ପାଇଲା ଅ ଡଟର୍ସ ଲେଟର୍, ସେ ପାଇଛନ୍ତି ଅଭିଷେକ ସ୍ୱାଇଁ। ସେ ବେଷ୍ଟ ସ୍କ୍ରିପ୍ଟ ଆୱାର୍ଡ଼ ବି ପାଇଲେ ଆଉ ତାଙ୍କରି ଫିଲ୍ମର ବେଷ୍ଟ କ୍ୟାମେରା ଆୱାର୍ଡ଼ ବି ମିଳିଲା ଅବନୀ ମହାରଣା। ଫର୍ଷ୍ଟ ରନର୍ ଅପ୍ ଥିଲେ She Is My Daughter, Mister Kaushik Nath. He also got awarded for best editing. Apart from that, Mr. Santosh Panda, he received second runners up Ignite 2018 for his film Be the Change. ତ ବେସିକାଲି ଏଇ ତିନିଟା ଫିଲ୍ମ ଗୋଟେ କ୍ୱାଲିଟେଟିଭ୍ ଫିଲ୍ମ ଥିଲା, ଯାହା ଭିତରୁ ଆମେ ଆୱାର୍ଡ଼ କରିବା ପାଇଁ କି judges could agree to actually award them.
ମୋତେ ଲାଗୁଛି କି ସିନେମା ପାଇଁ ଗୋଟେ ସପୋର୍ଟ ସିଷ୍ଟମ୍ ଦରକାର। ମାନେ ସପୋର୍ଟ ସିଷ୍ଟମ୍ ମାନେ support from the government, support from the media, support from the people. ଯଦି ଲୋକମାନେ ଆସିକି ସିନେମାକୁ ସପୋର୍ଟ ନା କରିପାରିବେ, ତ ଏମିତି ଫିଲ୍ମସ୍ କେମିତି ବନିବ? These are not commercial films. ତ ସେମାନେ ତ ଥିଏଟରରେ ରିଲିଜ୍ କରିକି ପଇସା ତ ଆସିବନି। So there has to be an alternate way, right? That alternate ୱେଟା କ'ଣ ହୋଇପାରିବ? Now, if you look at the history of art, ଯେଉଁମାନେ ଯେଉଁ ଷ୍ଟେଟ୍ରେ, ଯେଉଁ କଣ୍ଟ୍ରିରେ ଆର୍ଟ ଫ୍ଲରିଶ୍ କରିଥିବ, ସେ ସିନେମା ଫ୍ଲରିଶ୍ କରିଥିବ, ସେସବୁ ପ୍ୟାଟ୍ରୋନେଜ୍ ମିଳିଥାଏ ତାଙ୍କୁ। ପ୍ୟାଟ୍ରୋନେଜ୍ ମିଳିଥାଏ, patronage from the state, patronage from the government, patronage from the corporates. So ଏଇଠି କିଛି ବି ନାହିଁ। ତ ମୁଁ ଆଶା କରିବି କି in the days to come Odisha government ଟିକେ ସପୋର୍ଟ କରିବ ଯେ ୟଙ୍ଗ ଟ୍ୟାଲେଣ୍ଟସ୍ ଅଛନ୍ତି, ଯେଉଁମାନେ ବହୁତ ଗୁଡ଼ିଏ ଟ୍ୟାଲେଣ୍ଟସ୍ ଅଛନ୍ତି, and we must cultivate these talents because these are the future of Odisha cinema.
ସୋ ଓଡ଼ିଶା ସିନେମା ପାଇଁ ଟିକେ ସପୋର୍ଟ ଦରକାର, ଗଭର୍ଣ୍ଣମେଣ୍ଟରୁ ସପୋର୍ଟ ଦରକାର, ମିଡ଼ିଆରୁ ସପୋର୍ଟ ଦରକାର। ମିଡ଼ିଆ ଯଦି ହାଇଲାଇଟ୍ ନା କରିବେ, ଲୋକମାନେ ଜାଣିବେନି। ଲୋକମାନେ ଯଦି ଜାଣିବେନି, ତ ଲୋକମାନେ କେମିତି ସପୋର୍ଟ କରିବେ? ତ ମୋତେ ଲାଗେ କି ଗଭର୍ଣ୍ଣମେଣ୍ଟ, ମିଡ଼ିଆ ଆଉ ଲୋକମାନେ ଯଦି ଆସିକି ଟିକେ ସପୋର୍ଟ କରନ୍ତି, ତ ସିନେମା ବହୁତ ଭଲ ଭଲ ସିନେମା ଓଡ଼ିଶାରୁ ଆସିପାରିବେ। ଯେମିତି ହ୍ୟାଲୋ ଆର୍ସି ଗୋଟେ ଫିଲ୍ମ ଏଇ ବର୍ଷ ନ୍ୟାସନାଲ୍ ଆୱାର୍ଡ଼ ମିଳିଲା। This is the first time that an Odia film has won three national awards, but still ବହୁତ ଲୋକମାନେ ଜାଣନ୍ତିନି। ମାନେ ଏଇଟା ବହୁତ ଦୁଃଖର କଥା।
ନା, ଆକ୍ଚୁଆଲି ଯେଉଁ ଥିମ୍ଟା ଥିଲା, ସେଇଟା ତାପରେ ଗୋଟେ ବ୍ରଡ୍ ଫିଲ୍ମ ବନେଇ ହେବ। ଏଇଟା ଗୋଟେ ବେଟି ବଚାଓ ବେଟି ପଢ଼ାଓ ଗୋଟେ ଛୋଟ କନସେପ୍ଟ ନୁହଁ। ଆଜି ଗୋଟେ ନ୍ୟାସନାଲ୍ ଲେଭେଲରେ ଏଇଟା ବହୁତ, ମାନେ ଆମେ ଜାଣିଛେ ମୋଦିଙ୍କର ବି ବେଟି ବଚାଓ ବେଟି ପଢ଼ାଓ ସ୍ଲୋଗାନ ଚାଲିଛି। ଆଉ ଏଇଟା ବି ଗୋଟେ, ମାନେ ୟା ଉପରେ ସୋସାଇଟିର ରିଫ୍ଲେକ୍ସନ୍ ଆମେ ଦେଖେଇ ପାରିବା। ଆମେ କେବଳ ଗୋଟେ ଝିଅର ଆଡପ୍ସନ୍ ନୁହଁ, ତା ମାନେ ଗୋଟେ ଝିଅର ଲାଇଫ୍ର କ'ଣ କ'ଣ ହେଉଛି, ତାକୁ ନେଇକି ଆମେ ବହୁତ ଗୁଡ଼ିଏ ଜିନିଷ ଦେଖେଇ ପାରିବା। ତାର ମାନେ ଡ୍ରିମ୍ କେମିତି ସକ୍ସେସଫୁଲ୍, ମୋ ଫିଲ୍ମରେ ଯେଉଁଟା ଅଛି ସେଟାରେ, ମୋ ଫିଲ୍ମ ଯେଉଁଟା ଅଛି ଆଜ୍ଞା, ଡ୍ରିମ୍ଟା କେମିତି ଫୁଲଫିଲ୍ ହେଉଛି ଗୋଟେ ଝିଅର, ଗୋଟେ ଆଡପ୍ଟେଡ଼ ଝିଅର, ସେଇ କନସେପ୍ଟ ଉପରେ ମୋ ଫିଲ୍ମ ବେସ୍ ଅଛି। ତ ଗୋଟେ ବ୍ରଡ୍ କନସେପ୍ଟ ମୁଁ ଭାବିଲି, ସେଥିପାଇଁ ମୁଁ ଫିଲ୍ମ ବନେଇବାକୁ ଇଣ୍ଟରେଷ୍ଟେଡ଼ ହେଲି ଏ ଥିମ୍ ଉପରେ। ଆମେ ଫିଲ୍ମ ଅଡ଼ିଏନ୍ସ ମାନଙ୍କ ପାଇଁ ବନାଉଛୁ। ବେସିକାଲି ଏଇଭଳିଆ ଫେଷ୍ଟିଭାଲ୍ ମାନେ ହେଉଛି ବୋଲି ଆମେ ଆମର ଏନକରେଜମେଣ୍ଟ ହେଉଛି, ଆମେ ଫିଲ୍ମ ବନାଉଛୁ। ଯଦି ଏମିତି ଫେଷ୍ଟିଭାଲ୍ ନ ହୁଅନ୍ତା, ଆମେ ଏମିତି ଫିଲ୍ମ ବନାନ୍ତୁନି। ଏଇଟା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫିଲ୍ମ ଥିଲା। ନର୍ମାଲି ଭିଉଅର୍ସ ମାନଙ୍କୁ ମୁଁ ଆଗରୁ ଯେତେବେଳେ ବି ଭିଉଅର୍ସ ଦେଖେଇଛି, ଏତେ ଜଣ ପସନ୍ଦ କରିନାହାନ୍ତି, କିନ୍ତୁ ଏଠି ଏଇଟା ଫାର୍ଷ୍ଟ ଫିଲ୍ମର ଆୱାର୍ଡ଼ ପାଇଲା। ତ ବେସିକାଲି ଇଣ୍ଡିପେଣ୍ଡେଣ୍ଟ ଫିଲ୍ମ ଯେଉଁଗୁଡ଼ା, ସେଗୁଡ଼ା ପାଇଁ କୌଣସି ମାନେ ବେସ୍ ଦରକାର ନାହିଁ, କୌଣସି ପ୍ଲାଟଫର୍ମ। ଏଇଭଳିଆ ଫେଷ୍ଟିଭାଲ୍ ହିଁ ତାର ପ୍ଲାଟଫର୍ମ।